ଦେଖ ମ୍ୟାଡମ, ଏଠି 1, 2, 3, 4, 5, 6, 7, 8, ଆଠଟା କଏନ ଅଛି ଏ ଲାଇନରେ।
ହଁ, ଅଛି।
1, 2, 3, 4, 5, 6, 7, 8, ଏ ଲାଇନରେ ବି ଆଠଟା କଏନ ଅଛି।
ହଁ।
1, 2, 3, 4, 5, 6, 7, 8, ଏ ଲାଇନରେ ବି ଆଠଟା କଏନ ଅଛି।
ହଁ, ଅଛି।
ଏବେ ଚ୍ୟାଲେଞ୍ଜଟା କଣ ନା, ମୁଁ ବାହାରୁ ତିନିଟା କଏନ ଆଣିଛି। ଏଇ ତିନିଟା ଯାକ କଏନ ଏଇ ସବୁ ଲାଇନରେ ମିଶେଇକି ରଖିବାକୁ ପଡିବ। ମିଶେଇକି ରଖି ସାରିଲା ପରେ ଯେମିତି ଗଣିଲେ ତିନି ପଟ ଲାଇନରେ ଆଠ ଆଠ ହଉଥିବ।
ହଉ, ଠିକ ଅଛି।
ଯଦି ତମେ ଏମିତି କରିଦେଇ ପାରିବ, ତାହେଲେ ଏଇ ₹500 ତମ ପାଇଁ ମୁଁ ପୁରସ୍କାର ଆଣିଛି।
ହବ।
ଠିକ ଅଛି। ଆଉ ଏ ଚ୍ୟାଲେଞ୍ଜଟା କରିବାକୁ ହେଲେ ₹100 ଏଣ୍ଟ୍ରି ଫିସ୍ ଜମା କରିବାକୁ ପଡିବ।
ଏଣ୍ଟ୍ରି ଫିସ୍?
ହଁ।
ହଉ, ଠିକ ଅଛି, ଏଇ ନିଅ ₹100।
ହଉ, ଯଦି ଜିତିଗଲ ₹500 ନବ, ଆଉ ଯଦି ହାରିଗଲ ଏଣ୍ଟ୍ରି ଫିସ୍ ଟା ଆଉ ମିଳିବନି ତମକୁ। ଆଉ ହେଲା, ଏ ତିନିଟା ଯାକ କଏନ ଏଇ ସବୁ ଲାଇନରେ ଆଡ ହବ।
ହୁଁ, ଠିକ ଅଛି।
ମିଶିଆ ହବ।
ହୁଁ, ମିଶା।
ହଉ, କର।
ଦୁଇ, ତିନି, ଏବେ ଦେଖ ଦେଖ, ଗଣି ଦିଅ।
ଗଣିବା।
ଆଠଟା ଆଠଟା ହେଇଗଲେ।
ହଉ, ଗଣିବା ଆଉ।
ହଁ।
1, 2, 3, 4, 5, 6, 7, 8, 9। ନଅ ହଉଛି। 1, 2, 3, 4, 5, 6, 7, 8, 9। ଆରେ, ମୁଁ କହିଥିଲି ତମକୁ ଆଠ ଆଠ କରିବାକୁ, ତମେ ତ ନଅ ନଅ କରିଦେଲ।
ହଁ, ଏଇଟା ଭୁଲ ହେଇଯିବ।
ଭୁଲ ହେଇଗଲା।
ହଁ।
ଭୁଲ ହେଇଗଲା, ଇଏ ହବନି, ହବନି, ଛାଡ଼।
ଆଠଟା ଆଠଟା କରିବି ତ।
ତମେ ହାରିଗଲ, ଚାଲ, ହବନି।
ଆଉଥରେ, ଆଉଥରେ, ଆଉଥରେ ଚେଷ୍ଟା କରୁଛି।
ଆଉ ଥରେ?
ହଁ।
ହଉ, କରିଦିଅ, କରିଦିଅ।
ଦେଖ।
ହଉ।
ଏବେ ତ ହବ ହିଁ ସିଓର।
ହଉ, ଦେଖି କର।
ଏବେ ଗଣି ଦିଅ।
କଣ ହେଲା?
ଆଠଟା ଆଠଟା।
ଆଠଟା କୋଉଠି ହେଲା? 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଆରଥରକ ନଅ ହେଇଥିଲା, ଏଥରକ ପୁଣି 10 ହେଇଗଲା, ପୁଣି ଦିଟା ଅଧିକ ହେଇଗଲା।
ଏଇଟା ବସିବ।
କାହିଁକି ପସିବୁଲ ନୁହଁ? ବହୁତ ସହଜ।
ହଁ।
ହଁ।
ହଉ, ସହଜ।
ହଁ।
ହଉ, ଠିକ।
ଚାଲ ଚାଲ, ତମେ ହାରିଗଲ।
ହଉ ତାହେଲେ।
₹100 ମୋର ହେଲା।
ତମେ କରିକି ଦେଖ।
ମୁଁ କରିବି?
ହଁ, ଦେଖିବା କେମିତି ହେଇଯିବନି।
ହଉ, ଦେଖ, ମୁଁ କରୁଛି ତାହେଲେ।
ଏଇଟା ହେଇପାରିବନି।
କାହିଁକି ହେଇପାରିବନି? ବହୁତ ସହଜ ହେଇଯିବ।
ଆଠଟା ଆଠଟା ଅଛି।
ହଉ। ଦେଖ।
ପୁଣି ତମେ ଆହୁରି ତିନିଟା ମିଶେଇ।
ଦେଖ, ମୁଁ କରୁଛି ତାହେଲେ। ଗାଇଜ୍, ଏବେ ସବୁ ଲାଇନରେ ଆଠଟା ଆଠଟା କଏନ ଅଛି, ବୁଝିଲେ କି? ଏଇ ତିନିଟା ଯାକ କଏନ ସବୁ ଲାଇନରେ ମିଶେଇକି ଥୋଇଲା ପରେ ଆଠଟା ଆଠଟା କେମିତି ହବ, ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ ଅଛି? ଆଉ ଏଇଟା ମୁଁ କରିସାରିଲା ପରେ ଯଦି ଆପଣ ଶିଖି ଯାଉଛନ୍ତି ଏଇଟା କେମିତି ହଉଛି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ, ଠିକ ଅଛି? ଆସନ୍ତୁ ଦେଖିବା କେମିତି ହଉଛି। ଦେଖ, ପ୍ରଥମେ ଏଠି ମୁଁ ଗୋଟେ କଏନ୍ ଥୋଇଲି, ଏଠି ମୁଁ ଗୋଟେ କଏନ୍ ଥୋଇଲି, ଠିକ ଅଛି? ତାପରେ ଏଠୁ ଗୋଟେ କଏନ୍ ବାହାର କରିକି ଏଠି ଥୋଇଲି। ତାପରେ ଏଠୁ ଗୋଟେ କଏନ୍ ନେଇକି ଏଠି ଥୋଇଲି। ତାପରେ ଏଠୁ ଗୋଟେ କଏନ୍ ବାହାର କରିକି ଏଠି ଥୋଇଲି, ଠିକ ଅଛି?
ହଁ।
ତାପରେ ଏଠୁ ଗୋଟେ କଏନ୍ ନେଇକି ଏଇଠି ଥୋଇଲି। ତାପରେ ଏଠୁ ଗୋଟେ କଏନ୍ ବାହାର କରିକି ଏଠି ଥୋଇଲି, ଠିକ ଅଛି? ଏବେ କଣ ଦେଖ, ମୁଁ ଗଣି ଦଉଛି। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ତାପରେ ଇଏ ବି ଆଠ। ଶିଖିଲ?
ହଁ, ଏଇଟା ଏତେ ସହଜ ଥିଲା।
ହଁ। ତାହେଲେ ଗାଇସ୍, ଯଦି ଆପଣମାନେ ଆଗକୁ ଏମିତିକା ମଜା ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଜମା ମିସ୍ କରିବେନି।